ଘରର ଦୃଶ୍ୟ କହୁଛି କେତେ ଭୟଙ୍କର ଥିଲା ବିସ୍ଫୋରଣ। ଆଗକୁ ଦୋଳ ଆସୁଥିବାରୁ ଦୁଇ ପଇସା ରୋଜଗାର କରିବା ଆଶାରେ ବେଆଇନ ଭାବେ ବାଣ ଭିଡୁଥିବା ବେଳେ ଉଜୁଡ଼ି ଯାଇଛି ପରିବାର। ଛାତିଥରା ବିସ୍ଫୋରଣରେ ଚାଲିଯାଇଛି ଦୁଇ ଜୀବନ।
ବାଣର ତୀବ୍ରତା ଏତେ ଅଧିକ ଥିଲା, ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ପୁରା ମହାଜନପୁର ଗାଁ ଏବଂ ବାଣର ତୀବ୍ରତା ଏତେ ଅଧିକ ଥିଲା ଯେ ଛାତ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି।
ସର୍ଟ ସର୍କିଟ୍ରୁ ବାଣରେ ନିଆଁ ଲାଗି ବଡ଼ ବିସ୍ଫୋରଣ ହୋଇଥିବା ଅନୁମାନ କରାଯାଉଛି। ସୂଚନା ଅନୁସାରେ ଘର ଭିତରେ ବାଣର ଭଣ୍ଡାର ଥିଲା। ପୋଲିସ ମାମଲାର ତନାଘନା କରୁଛି। ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କୁହାଯାଇଛି। ଘଟଣା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପ୍ରଚଣ୍ଡ ଶବ୍ଦ ହେଇକି ଗୋଟେ ଯେତେବେଳେ ନିଆଁଟା ଉଠିଲା, ଆମେ ଭାବିଲୁ ବୋଧେ ଗୋଟେ ନଡ଼ା ଗଦାରେ ନିଆଁ ଲାଗିଯାଇଛି। ଏଇ ହିସାବରେ ଦୌଡ଼ା ଦୌଡ଼ି ହେଇକି ଆସିଲା ବେଳକୁ ଘରଟା ଜଳୁଥିଲା। ସେ ଆଗରୁ ହେଉଥିଲା, ଏବେ ଆଉ ବାଣ ଫାଣ ଏଇ ରେଟ୍ ଆଉ ହେଉନି ଏଠି ଗାଁରେ। ଆଗରୁ ଯେତେବେଳେ ହେଉଥିଲା, ସେ ଚେକିଂ ଫେକିଂ ପରେ ବନ୍ଦ କରିଦେଇଛନ୍ତି, ବହୁତ ଲୋକ ବନ୍ଦ କରିଦେଇଛନ୍ତି।
ଆମେ ପୁଲିସ ରିପୋର୍ଟ ଉପରେ ଗୋଟେ କେସ୍ କରିଛୁ। ଯାହାର ବି ସେଇ ଭିତରେ ସମ୍ପୃକ୍ତି ବାହାରିବ, ତାଙ୍କ ଅଗେନ୍ଷ୍ଟରେ ବି ଆମେ ଆକ୍ସନ୍ ନେବୁ। ତା ସହିତ ସେଇଠି ବି ବହୁତ ଆମର ଫର୍ଷ୍ଟ ପୁଲିସ ହିଁ ଯାଇକି ପହଞ୍ଚିକି ବହୁତ ପୁଲିସ ଗାଡ଼ିରୁ ହିଁ ତାଙ୍କୁ ସାଙ୍ଗେ ସାଙ୍ଗେ ସିଫ୍ଟ କରାହେଲା।
ଜଗତପୁର ଥାନା ମହାଜନପୁର ପଞ୍ଚାୟତ ଅଞ୍ଚଳର ଏହି ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ହେଲେ ଏତେ ପରିମାଣର ବାରୁଦ କେଉଁଠୁ ଆସିଲା? ବେଆଇନ ବାରୁଦ କାରବାର ନେଇ ପୋଲିସ ପାଖରେ ସୂଚନା ଥିଲା କି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି ଏବଂ ପ୍ରଶାସନିକ ବ୍ୟବସ୍ଥାର ଗଳାବାଟ ପଦାରେ ପଡ଼ିଛି।
ବା ପୋଲିସ ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ୍ ତଦନ୍ତ କରିବା କଥା, ପୋଲିସ ଯେଉଁ ଭାବରେ ଚଢ଼ଉ କରିବା କଥା, ତା ଭିତରେ ଯଦି ମାନେ ସେଠି ପ୍ରିୟାପ୍ରୀତି ହେବ କିମ୍ବା ପୋଲିସ ଚଢ଼ଉ କରିବା ପାଇଁ ପୋଲିସର ହାତକୁ ଯଦି ଇନଡାଇରେକ୍ଟଲି ତାକୁ ହାତଟାକୁ ଟାଇଟ୍ କରିଦିଆଯାଉଥିବ, ତେଣୁ ଏ ଧର୍ମକୁ ଆଖି ଠାରିବା କଥା, ଆଉ କିଛି ନୁହଁ। ବାରୁଦ ଆସୁଛି ବୋଲି ତ ଏଠି ସବୁ ବେପାର ହେଉଛି ନା।
ମହାଜନପୁର ପଞ୍ଚାୟତ ନାୟକ ସାହିର ଠୁରିଆ ଓରଫ ଗୋବିନ୍ଦ ନାୟକ ଜଣେ ପେସାଦାର ବାଣ କାରିଗର। ପ୍ରତିବର୍ଷ ଭଳି ଆଗାମୀ ଦୋଳଯାତ୍ରା ପାଇଁ ସେ ଘରେ ବାଣ ତିଆରି କରୁଥିଲେ। ସନ୍ଧ୍ୟାରେ ଘରୁ ବାହାରକୁ ଯାଇଥିବା ବେଳେ ଅଚାନକ ହୋଇଥିଲା ବିସ୍ଫୋରଣ। ଚୌଦ୍ୱାରରୁ ନରସିଂହ ବେଗ ଓ କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।